ହାଉସିଂ ବୋର୍ଡର ବାସିନ୍ଦା। ଆମେ ଆଜିକି 26 ବର୍ଷ ହେଲା ଗଣେଶ ପୂଜା ଆୟୋଜିତ କରିକି ଆସୁଛୁ। ଏ ବର୍ଷ ଗୋଟେ ନିଆରା ଢଙ୍ଗରେ ତିରୁପତି ମନ୍ଦିର ସହ ତିରୁପତି ଭଗବାନଙ୍କୁ ସ୍ଥାପନ କରିଛୁ, ଯାହା ପୂଜା କି 11 ଦିନ ଆୟୋଜିତ ହେବ। 11 ଦିନ ଦିନ ସକାଳୁ ଆମେ ଅନ୍ନ ପ୍ରସାଦ ଦେବୁ, ସନ୍ଧ୍ୟାରେ ବିସର୍ଜନ କାର୍ଯ୍ୟକ୍ରମ ରହିଛି। ତା ସହିତ ଆମର ଏଠି ତାରା ତାରିଣୀ ଟେଣ୍ଟ ହାଉସ୍ ଦ୍ୱାରା ଏହି ଭଲ ମଣ୍ଡପଟି ଗଠନ ହେଇଛି। ପାଞ୍ଚ ଛଅଟି ପ୍ରୋଗ୍ରାମ ମଧ୍ୟ ଥିଲା, ସମ୍ବଲପୁର ଅର୍କେଷ୍ଟ୍ରା, ଡ୍ୟାନ୍ସ ପ୍ରୋଗ୍ରାମ, ସବୁ ପ୍ରୋଗ୍ରାମ ବି ଥିଲା। ଏମିତି ନିଆରା ଢଙ୍ଗରେ ଚାଲିଛି ପୂଜାଟି ଆମର। 11 ଦିନ ରହିବ। 11 ଦିନରେ ମହାପ୍ରଭୁ ବିସର୍ଜନ କରିବୁ। ହାଉସିଂ ବୋର୍ଡ ଡେଭଲପମେଣ୍ଟ ଟ୍ରଷ୍ଟ ବୋଲି ଆମର ଗୋଟେ ଅଛି, ଯୋଉଥିରେ କି 15 ଜଣ ଅଛନ୍ତି। ସେଠି ଭାଇନା ଅଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ ଆର ଭାଇନା, ପ୍ରେସିଡେଣ୍ଟ ଅଛନ୍ତି ଅରୁଣ କୁମାର ଲେଙ୍କା। ଏମିତି ଆମର 26 ବର୍ଷ ହେଲା ଆଜିକୁ ନିଆରା ଢଙ୍ଗରେ ଆମେ ଗଣେଶ ପୂଜା ପାଳନ କରି ଆସୁଛୁ। 11 ଦିନ ଧରି ଆମେ ପୂଜା ପାଳନ କରିବୁ। 11 ଦିନ ଦିନ ସକାଳୁ ଆମେ ଅନ୍ନ ପ୍ରସାଦ ଦେଇ ସନ୍ଧ୍ୟାରେ ବିସର୍ଜନ କରିବୁ।
Thank you.